ଆସନ୍ତା 4 ତାରିଖରୁ ବାରିପଦା ରଙ୍ଗାମାଟିଆ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ନାମ ଲେଖାଇଥିବା କିଛି ମେଡିକାଲ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଗଲେଣି କ୍ୟାମ୍ପସରେ। ଏପଟେ କ୍ଲାସରୁମ୍, ହଷ୍ଟେଲ ଆଦିର କାମ ସରିଛି।
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ ଶ୍ରେଣୀଗୃହ, ଅଡିଟୋରିୟମ, ହଷ୍ଟେଲ, ଲାଇବ୍ରେରୀ ଆଦି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚକାଚକ ରାସ୍ତା ସାଙ୍ଗକୁ ରଙ୍ଗ ବେରଙ୍ଗର ନୂଆ ନୂଆ ବିଲ୍ଡିଂ କ୍ୟାମ୍ପସରେ ଶୋଭା ପାଉଛି। ଏଥିସହ ଫୁଲଗଛ କ୍ୟାମ୍ପସ ଶୋଭାକୁ ଦ୍ୱିଗୁଣିତ କରୁଛି। ଆଉ ଦିନ କେଇଟା ପରେ ଏଠାରେ ଆରମ୍ଭ ହେବ ପାଠପଢ଼ା। ମେଡିକାଲ ପାଠ୍ୟକ୍ରମର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଆରମ୍ଭ ହେଉଛି। ତେଣୁ କିଛି ଛାତ୍ରଛାତ୍ରୀ ଆସି ପହଞ୍ଚି ସାରିଲେଣି କ୍ୟାମ୍ପସରେ। ନୂଆ କ୍ୟାମ୍ପସ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି।
ବହୁତ ଶୁଣିଥିଲି କଲେଜ ମାନେ ଭଲ ନୂଆ ତିଆରି ହେଇଛି ବୋଲି, ଆସିକି ବହୁତ ଖୁସି ଲାଗିଲା। ଆଉ ଯେହେତୁ ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ, ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି। ଯେହେତୁ ମୁଁ ଫର୍ଷ୍ଟ ବ୍ୟାଚ୍ର ଷ୍ଟୁଡେଣ୍ଟ, ମୁଁ ଆମର ଯେତିକି ସବୁ ବ୍ୟାଚମେଟ୍ ଅଛନ୍ତି ସମସ୍ତଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷର ଲେଖା ହେବ ବୋଲି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ମୋର ଆଶା ଥିଲା ମୋର ମେଡ଼ିକାଲ କଲେଜରେ ହେଇଯାଉ, ଆଣ୍ଡ ଏଇଥର ହେଇଯାଇଛି। ଏଇଟା ବି ବହୁତ ପ୍ରେଷ୍ଟିଜିୟସ୍ ମେଡ଼ିକାଲ କଲେଜ, ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ ଭଲ କଥା। ଆଉ ବହୁତ ବଢ଼ିଆ ମେଡ଼ିକାଲ କଲେଜ ହେଇଛି। ହସ୍ପିଟାଲ ମଧ୍ୟ 7 କିଲୋମିଟର ଦୂରରେ ପାଖରେ ଅଛି, ଆଉ ବହୁତ ବଢ଼ିଆ ହସ୍ପିଟାଲଟା ବି ହେଇଛି।
100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ବର୍ତ୍ତମାନ ଏଯାଏଁ 90 ଜଣ ଛାତ୍ରଛାତ୍ରୀଙ୍କ ନାମଲେଖା ସରିଛି। ସର୍ବଭାରତୀୟ କୋଟା 15ଟି ସିଟ୍ରୁ 11ଟି ସିଟ୍ରେ ନାମଲେଖା ସରିଛି। ବଳକା ସିଟ୍ ରାଜ୍ୟ କୋଟାରେ ମିଶିଥିବା ସୂଚନା ମିଳିଛି।
ସେପ୍ଟେମ୍ବରର ପ୍ରଥମ ସୋମବାରଟା ପଡ଼ୁଛି 4 ତାରିଖ, ସେଇଦିନଠୁ କ୍ଲାସ୍ ଆରମ୍ଭ କରିବେ ବୋଲି ସ୍ଥିର କରିଛୁ। ତା ପୂର୍ବରୁ 1 ତାରିଖ ସୁଦ୍ଧା ପିଲାମାନଙ୍କୁ ସବୁ ୱେବସାଇଟ୍ରେ ଇନଫର୍ମେସନ୍ ଦିଆଯିବ to come and occupy hostels, ଆଉ କ୍ଲାସ୍ ରୁମ୍ସରେ ଅର୍ଗାନାଇଜ୍ ହେଇସାରିଲାଣି। ସୋ ପାଠପଢ଼ାରେ କିଛି ଅବ୍ୟବସ୍ଥା ହେବ ନାହିଁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।